ଚନ୍ଦନେଶ୍ଵରରେ ଗାୟତ୍ରୀ ଏଣ୍ଟରପ୍ରାଇଜ ପକ୍ଷରୁ ଇ-ରିକ୍ସା ସୋରୁମ ଉଦଘାଟିତ। ଭୋଗରାଇର ଚନ୍ଦନେଶ୍ଵର ଠାରେ ଇ-ରିକ୍ସା ସୋରୁମ ଶୁକ୍ରବାର ଅପରାହ୍ନରେ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ମୟୁରୀ କମ୍ପାନୀର ନେଟୱାର୍କ ଡେଭଲପମେଣ୍ଟ ମ୍ୟାନେଜର ଦିପେଶ ଶ୍ରୀବାତ୍ସଵ ଏହାକୁ ଉଦ୍ଘାଟନ କରିବା ସହିତ ପରିବେଶ ପ୍ରଦୂଷଣ ରୋକିବା ଏବଂ ଇନ୍ଧନ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଏହି ରିକ୍ସା ଏକମାତ୍ର ବିକଳ୍ପ ବୋଲି କହିଥିଲେ। ଗାୟତ୍ରୀ କମ୍ପାନୀର ବାଲେଶ୍ୱର ଜିଲ୍ଲାର ଡିଲର୍ସ ମାନସ ଜେନା ଓ ଓଡ଼ିଶା ଇନଚାର୍ଜ ଷ୍ଟାଲିନ ପଣ୍ଡା ଗ୍ରାମାଞ୍ଚଳରେ ଲୋକଙ୍କ ଯାତାୟାତ ସୁବିଧାଜନକ ହେବା ସହ ଅଳ୍ପ ଖର୍ଚ୍ଚରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ବୋଲି କହିଥିଲେ। ଶେଷରେ ସୁବାସିଷ ଜେନା ଧନ୍ୟବାଦ ଦେଇଥିଲେ। ସୂଚନା ଥାଉକି, ଏହି ରିକ୍ସାରେ ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନରେ ବୁଲି ବେଶ ମଜା ଉଠାଇଥାନ୍ତି। ତେବେ ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ବା କୌଣସି ଏକ ଜରୁରୀ ସ୍ଥାନରେ ଯିବା ପାଇଁ ହେଲେ ଏହି ରିକ୍ସା ଗ୍ରାମାଞ୍ଚଳକୁ ଖୁବ୍ ସୁବିଧାରେ ଯାଆସ କରିପାରିବ, ଯାହାଦ୍ୱାରା କି ଲୋକେ ନାହିଁ ନଥିବା ଅସୁବିଧାରେ ମଧ୍ୟ ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଗ୍ରାମାଞ୍ଚଳରେ ଏହି ରିକ୍ସା ଅଧିକ ଚାହିଦା ବଢ଼ିଛି ପାଇଁ ଭୋଗରାଇର ବିଭିନ୍ନ ସ୍ଥାନରେ ଏହି ସୋରୁମ୍ ଦେଖିବାକୁ ମିଳିଛି।
सर, ऐसा फ़ायदा होता है कि आप एक बात बताएं सर, आप 7 किलोमीटर चलते हो, आप 7 किलोमीटर में आपका 7 रुपये 80 पैसे पर किलोमीटर का खर्चा आता है आपका। मेरे पास भी गाड़ी है, मेरे पास में दो गाड़ी है, एक पेट्रोल है, एक डीजल है। लेकिन यहाँ पे इलेक्ट्रिक व्हीकल में मैं चलता हूँ तो 1 रुपये 70 पैसे, 1 रुपये 80 पैसे का खर्चा आता है। अभी इनके पास में अभी गार्बेज लोडर का एक सप्लाई होने वाला है यहाँ पे। ये 250 गाड़ी सप्लाई करने वाले हैं यहाँ पे। उसमें तेरे को मैंने बताया था सुबह चीज़ मैंने तो ये 1 रुपये 70 पैसे पर किलोमीटर का खर्चा है उसका। तो आप आम आदमी को क्या पूछ रहे थे आप?
आप बेनिफिट क्या होगा?
नहीं, आम आदमी को बेनिफिट ही हुआ कि सर, रनिंग पर कॉस्ट पर किलोमीटर कम होगी ना sir। Pollution free, green environment, green zone।